ଆମର ତଥ୍ୟ ଅନୁସନ୍ଧାନକାରୀ ଦଳଙ୍କର ଯେଉଁ ରିପୋର୍ଟ, ସେ ରିପୋର୍ଟ କହୁଛି ଯେ ଗତ ସରକାର ଦ୍ୱାରା ବିସ୍ଥାପିତମାନଙ୍କ ପ୍ରତି ଯେଉଁ ନ୍ୟାୟ ଦେବା କଥା ଆଇନ ଅନୁସାରେ ଏବଂ ସରକାରଙ୍କର ସାମ୍ବିଧାନିକ କର୍ତ୍ତବ୍ୟ ଅନୁସାରେ, ସେଇ କଥା କରାଯାଇ ନାହିଁ ଏବଂ ବିସ୍ଥାପନ କଲାବେଳେ ଜବରଦସ୍ତ କରାଯାଇଛି, ମାନବିକ ଅଧିକାର ଉଲ୍ଲଂଘନ କରାଯାଇଛି ଏବଂ ଯେଉଁଭଳି ପରିସ୍ଥିତିରେ ତାଙ୍କୁ ରଖାଯାଇଛି, ଦେଢ଼ ବର୍ଷ 2 ବର୍ଷ ହେଇଗଲା, ସେ ଅମାନୁଷିକ ଭାବରେ ସେମାନଙ୍କୁ ରଖାଯାଇଛି। ତାର ପ୍ରତିକାର ସହିତ ଯେଉଁମାନେ ଦାୟୀ, ଯେଉଁମାନେ ଆଇନକୁ ଉଲ୍ଲଂଘନ କରିଛନ୍ତି, ଯେଉଁମାନେ ପ୍ରତି ତାଙ୍କୁ ଅନ୍ୟାୟ କରିଛନ୍ତି, ସେ ପ୍ରଶାସନିକ ଅଫିସର ହୁଅନ୍ତୁ କି ଯିଏ ବି ହଉ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ତୁରନ୍ତ ନୂତନ ସରକାର, ବର୍ତ୍ତମାନ 6 ମାସ ହେଇଗଲା, ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ନିଜେ ଜଳସେଚନ ମନ୍ତ୍ରୀ, ତୁରନ୍ତ ଲୋୟର ସୁକତେଲର ବିସ୍ଥାପିତମାନଙ୍କୁ ନ୍ୟାୟ ଦେବା ପାଇଁ ତୁରନ୍ତ ଯାହା ଯାହା ଘଟିଛି, ଯାହା ଯାହା ପାଇବା କଥା, ଯାହା ପାଇନାହାନ୍ତି, ଯେଉଁଭଳି ଭାବରେ ତାଙ୍କ ପ୍ରତି ଅନ୍ୟାୟ ହେଇଛି, ତାର ପ୍ରତିକାର ସହିତ କମ୍ପନସେସନ ସହିତ ତୁରନ୍ତ ବ୍ୟବସ୍ଥା କରନ୍ତୁ ତାଙ୍କୁ ନ୍ୟାୟ ଦେବା ପାଇଁ ରହିଛି। ଯେଉଁଭଳି ଭାବରେ 2013 ଆଇନ ଅନୁସାରେ ଯାହା ମିଳିବା କଥା ମିଳିନାହିଁ, ଯେଉଁ କଥା ଯେଉଁ ଟିଣ ହାଉସରେ ରଖିଛନ୍ତି, ରଖିବା ଉଚିତ ନୁହଁ ମଧ୍ୟ, ପାଣିରେ ରହିଛନ୍ତି, ବର୍ଷା ପାଣି ରହିଛନ୍ତି, ଖରାରେ ବି ରହିଛନ୍ତି। ତୃତୀୟ କଥା ହେଉଛି, ସବୁଠୁ ବଡ଼ ଉଲ୍ଲଂଘନ ହେଇଛି ଯେ ଥଇଥାନ କରିଥିବା ଅସ୍ଥାୟୀ କଲୋନୀ ରହିବା, ତାଙ୍କର କମ୍ପନସେସନ ପଇସାରୁ କଟାଯାଇଛି। ଇଏ କ'ଣ ନ୍ୟାୟ? ତୃତୀୟ କଥା ହେଉଛି, ଅନେକ ଗୋଟେ ଗାଁ ଅଛି, କୋମନେପାଲି ଗାଁ ବି ଅଛି, ଲୋକ ଏବେ ବି ଅଛନ୍ତି, ଆଦିବାସୀ ଲୋକ, ତାଙ୍କ ପ୍ରତି ନ୍ୟାୟ ଦିଆଯାଇନି, ଫରେଷ୍ଟ ରାଇଟ୍ ଆକ୍ଟ ଲାଗୁ ହୋଇନାହିଁ, ଜମି ବଦଲେ ଜମି ଦିଆଯାଇ ନାହିଁ ଏବଂ ସେ ଅଞ୍ଚଳରେ ବି ମନ୍ତ୍ରୀ ଅଛନ୍ତି। ମୁଁ ଆଶା କରୁଛୁ ଆମେ ଆଜିର ଏଇ ପ୍ରେସ୍ କନଫରେନ୍ସରେ ଆମେ ସମସ୍ତେ ଯେ ଆମେ ସରକାର ତୁରନ୍ତ ତାଙ୍କର କମିଟି ଅତି ଆଥାରିଟି ସହିତ, ସେ ବିଧାନସଭା ଗୃହ କମିଟି ହେଉ କିମ୍ବା ସରକାର ନିଜେ ମୁଖ୍ୟମନ୍ତ୍ରୀ ଜଳସେଚନ ମନ୍ତ୍ରୀ ତରଫରୁ ଗୋଟାଏ ପୁରା ସଙ୍ଗେ ସଙ୍ଗେ କମ୍ ସେ କମ୍ ଆସନ୍ତା 15-20 ଦିନ ଭିତରେ ବା ମାସକ ଭିତରେ ତୁରନ୍ତ ରେସ୍ପନ୍ସିବିଲିଟି ଦେଇକରି ତାଙ୍କ ସମସ୍ୟା, ତାଙ୍କର କୃମି, ତାଙ୍କର ଅଭିଯୋଗ କରିକିରି ନ୍ୟାୟ ପ୍ରକ୍ରିୟାରେ ସେ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ହୀରାକୁଦ ବନ୍ଧ ବେଳେ ଯେତିକି ଆଇନ ନଥିଲା, ତାଙ୍କ ପ୍ରତି ଅନ୍ୟାୟ ହେଇଛି, ଆଜି ପର୍ଯ୍ୟନ୍ତ ଖୋଜିକି ଦିଆଯାଇ ପାରୁନି ଏବଂ ବିସ୍ଥାପିତ ଲୋକ ଥରେ ଦ୍ୱିତୀୟ ଥର ହେଲେଣି ଖଣି ନାଁରେ, ଇଏ ନାଁରେ। ଆମର କଥା ତାଠୁ ଶିକ୍ଷା ଲାଭ କରନ୍ତୁ, ସେଭଳି ଅନ୍ୟାୟ ନ ହଉ। ଗୋଟେ ବିସ୍ଥାପିତ କାଲିକି ନ କହୁ ଯେ ମୋର ଜମି ଗଲା, ଜଳ ଗଲା, ଘର ଗଲା, ମୁଁ ବର୍ତ୍ତମାନ ଅନାଥ। ଏ କଥାଟା ନ କହିବା ପାଇଁ ଅନ୍ତତଃ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କର ସରକାର କମ୍ ସେ କମ୍ ନ୍ୟାୟ ଦିଅନ୍ତୁ ଏବଂ କୌଣସି ପ୍ରକାର ବିସ୍ଥାପିତ ନ ଅନୁଭବ କରୁ ଯେ ମୋ ପ୍ରତି ଅନ୍ୟାୟ ହେଇଛି। ଯାହା ଅନ୍ୟାୟ ହେଇଛି ତାର ପ୍ରତିକାର ବି କରା।
ଲୋୟର ସୁକତେଲ ଡ୍ୟାମ୍ ଦ୍ୱାରା ବିସ୍ଥାପିତ ଲୋକମାନଙ୍କର କାହାଣୀ ଅତି କରୁଣ। ମୂଳ କଥାଟି ହେଉଛି ଯେ ଗୋଟିଏ ପ୍ରକଳ୍ପରେ କିଛି ଲୋକଙ୍କୁ 2013 ଆକ୍ଟ ଅନୁସାରେ ଦିଆଯାଉଛି, ବାକି ଲୋକଙ୍କୁ 2013 ଆକ୍ଟ ଅନୁସାରେ ଦିଆଯାଉନି। ଦ୍ୱିତୀୟ କଥାଟି ହେଉଛି ଯେ ସମ୍ପୂର୍ଣ୍ଣ ଭାବରେ କେହି କ୍ଷତିପୂରଣ ଏପର୍ଯ୍ୟନ୍ତ ପାଇନାହାନ୍ତି। ଅନେକ ଲୋକ ଆଂଶିକ କ୍ଷତିପୂରଣ ପାଇଛନ୍ତି, ଅନେକ ଲୋକ କ୍ଷତିପୂରଣ ପାଇନାହାନ୍ତି ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ପରିବାରମାନେ ପାଇବା କଥା ତାଙ୍କୁ ସମ୍ପୂର୍ଣ୍ଣ ବଞ୍ଚିତ କରାଯାଇଛି। ତୃତୀୟ କଥାଟି ହେଲା, ଯେଉଁମାନେ ଅସ୍ଥାୟୀ ଶିବିରରେ ଅଛନ୍ତି ତାଙ୍କୁ ଜନବସତି ଠାରୁ ଏତେ ଦୂରରେ ରଖାଯାଇଛି ଯେ ସେଠି ସେମାନେ ରୋଜଗାର ପାଇପାରୁନାହାନ୍ତି ଏବଂ ଯେଉଁ ଟିଣ ଘରେ ରଖାହେଇଛି ଅତି ଅମାନବୀୟ ଅବସ୍ଥାରେ ତାଙ୍କୁ ରଖାହେଇଛି ଏବଂ ସେଠିରେ ପିଇବା ପାଣିର ବ୍ୟବସ୍ଥା ହୋଇପାରୁନାହିଁ, ରୋଜଗାରର ବ୍ୟବସ୍ଥା ହୋଇପାରୁନାହିଁ ଏବଂ ଶତାଧିକ ଛୁଆ ମାନେ ସ୍କୁଲ ପଢ଼ାରୁ, କଲେଜ ପଢ଼ାରୁ ବଞ୍ଚିତ ହୋଇକରି ଅଛନ୍ତି ସେମାନେ। ସେଠି ତାଙ୍କ ପାଇଁ କୌଣସି ବ୍ୟବସ୍ଥା ହେଇନାହିଁ। ଏବଂ ଆଉ ଗୋଟେ କଥା ଯେଉଁଟା ଆମେ ଦେଖିଲୁ କୁନିଆପାଲି ଗାଁରେ ଯେ ସେଠି କେନ୍ଦୁପତ୍ର ସଂଗ୍ରହକୁ ବନ୍ଦ କରିଦିଆଯାଇଛି, ଆପଣଙ୍କର ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ଯିବା ବନ୍ଦ କରିଦିଆଯାଇଛି, ପ୍ରସୂତି ସେବା ଦେବା ବନ୍ଦ କରିଦିଆଯାଇଛି, ନଳକୂଅ ସଜେଇବା ବନ୍ଦ କରିଦିଆଯାଇଛି, NREGS କାମ ସେଠି କରିବାକୁ ଦିଆଯାଉନାହିଁ, ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ପାଇଁ ତାଙ୍କୁ ଦିଆଯାଉନାହିଁ। ତାଙ୍କୁ ମାନେ ବାଧ୍ୟ କରାଯାଉଛି ଯେ ସେମାନେ ପାଣି ଭିତରେ ଉବୁଟୁବୁ ହେଇକରି ସେଠୁ ଚାଲିଯାଆନ୍ତୁ ସେମାନେ। ଏଇ ଯେଉଁ ଅମାନବୀୟ ସ୍ଥିତି, ଆମ ମୂଳ କଥାଟି ହେଉଛି ଯେ।